ନମସ୍ତେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଗୋପାଳପୁର ଗାଁରେ ଲକ୍ଷ୍ମୀ ପୂଜା ଦେଖିବା। କୁଆଁର ପୁନେଇ, ତା ସାଙ୍ଗରେ ଲକ୍ଷ୍ମୀ ପୂଜା। ଏଠି କେବଳ ଝିଅ ପିଲାମାନେ ହିଁ ଲକ୍ଷ୍ମୀ ପୂଜା କରିଥାନ୍ତି, ଝିଅ ପିଲାମାନେ ମିଶିକି। ଯାହା ବହୁତ ଭଲ ହୁଏ, ମୁଁ ପ୍ରତିବର୍ଷ ଦେଖି ଆସୁଛି। ତ ମୁଁ ଭାବିଲି ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବା। ଆପଣମାନେ ବି କେଉଁ ଦୂର ଦୂରାନ୍ତରେ ଥିବେ, ଗାଁ ଗହଳିର ମଜାଟା ଟିକେ ନେଇପାରିବେ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ମୁଁ ଠାକୁର ଲକ୍ଷ୍ମୀ ଠାକୁର ତିଆରି ବେଳରୁ ମୁଁ ଆଉ ଭିଡ଼ିଓ କରିପାରିନି, ତ ତଥାପି ରଙ୍ଗ ଦେବା ବେଳୁ ଆଜିଠାରୁ ଷ୍ଟାର୍ଟ କରିବା। ଆଉ କାଲି ତ ଲକ୍ଷ୍ମୀ ପୂଜା, ତ ପୂଜାରେ ଭାଗ ନେବା, ମୂର୍ତ୍ତି ଦେଖିବା, ପିଲାମାନଙ୍କର ସାଜସଜା।
ସିଧେ ସିଧେ ତ ସେଗୁଡ଼ା ଜାଣି ହବ।
ତାକୁ ଫୋନ କର, ହ୍ୱାଇଟ୍ ଟିକେ ଆଣିବ।
ଉଠ ନା, ହ୍ୱାଇଟ୍ ଆଣିଲା ବା, ସରିଗଲା କି?
ନା, ସରିନି। ସେ ଯୋଉ ହାତୀ ପାଇଁ ଅଛି, ଅଳ୍ପ ଅଛି, ହେଇଯାଇପାରେ, ଦେଖିବା। ସେଇଟା ନେଇ ଆସିଲେ କରିଥାନ୍ତା।
ଠାକୁର ବଡ଼ ହେଇଛି।
ଭଲ ହେଇଛି, ଭଲ ଭଲ ବି ହବ। ହେଲା, ଠାକୁର ଭଲ, ଠାକୁର ପାଇଁ।
ଯୋଉ ହିସାବରେ ସେ ଜାଗା ବାଗା ହେଲାନି।
ବଢିଆ ହେଇଥାନ୍ତା, ବୁଝିଲୁ?
ସେ ବାନ୍ଧି ସାରିଲାଣି।
ମୁଁ ଦେଖିନି।
ଟେକା ହେଇକି ଯିବ ଆଉ କଣ, ନେଇଯିବ ଆଉ।
ବାପନା ଦେଲା କଣ? ତୋର ଇଚ୍ଛା ନାହିଁ, ତୋ ବାପନା ଦେଲା କଣ? ତାକୁ ମନା କରୁଥିଲି, ପୁରା ଆଖିରେ ବାଉଳି ଚାଉଳି ହେଇକି ଯାହା ମାନେ।
ମୁଁ ଯାଉଛି ଆପଣ ଏଠି ଚାହା ପିଇକି ଆସେ।
କୋଉଠି?
ତାଙ୍କ ଘରକୁ ପିଇକି ଆସେ।
କାହା ଘରେ?
ସେ ଜଣା ପଡ଼ିବନି, ଯେ ଜଣା ପଡ଼ିବନି, ସିମେଣ୍ଟ ସଜା ହେଇଯିବନି ଅଳ୍ପ।
ହବ ନା?
ହୁଁ।
ସେ ଜବାବ ଦେଲା ନା ନାଇଁ? ହଁ କହିଲେ ନା, ଆମେ ତାକୁ ଏଣ୍ଡୁଅ ଡାକୁ, ଆମେ ତାକୁ ଡାକୁ ଏଣ୍ଡୁଅ। ସେ ଛୋଟବେଳେ ଆଜି ରହିଥା ଥିଲା ନା, ସେତେବେଳେ ମଜା ସେତେବେଳେ।
ଇଏ ରାଧିକା ମାଠିଆ ଭଳିଆ ହେଇଗଲା ଇଏ। ଏ ଗଞ୍ଜି ଯଦି ପିନ୍ଧିକି ନ ଆସିବ ଏଥର।
ନହେଲେ ଏଇଟା ଉଡ଼େଇ ଦବ, ଏଇଟା ଉଡ଼େଇ ଦବ ତାହେଲେ।
ନଉନାହିଁ ଡାକ୍ତର ବାବୁ।
ହେଲା କା ବୁଲିବ?
ଲକ୍ଷ୍ମୀ ଚଢ଼େଇକି ରହିବେ।
ଆରେ ମୀନା, ଏଇଠି ଦୀପ।
ନନା ଏବେ ଘଟ ସଜେଇବା ପାଇଁ ବ୍ୟସ୍ତ। ପିଲା ସବୁ ତିଆରି ହେଇଗଲେଣି ବର୍ତ୍ତମାନ ଘଟ ନେବା ପାଇଁ।
କୁଶ ଗଲା କଣ ଦେଖୁନି ତାର ବାଜୁଛି।
ତି।
ଗୋଟେ ବନ୍ଧା ହେଇଛି। ଆଉ କିଏ ନବ? କିଏ ବନ୍ଧା ହେଇଛି?
କେମିତି ଜାଣନ୍ତି ପୂର୍ବ ମାନେ ତାଙ୍କର ପୂର୍ବ ସେଇଟା ମୁଁ ଆମର ଏଇଟା ପୂର୍ବ ସେମିତି।
ତି।
କର ଶୀଘ୍ର ପୂର୍ଣ୍ଣ ତେଣୁ ତୁମ୍ଭ ପାଦେ ମୋହି ବସଛି ଚରଣ କର ଯୋଡ଼ି କୈଳାସେ କରେ ନିବେଦନ। ସୁଖ କୋଳା ପୁରବନ୍ଦ ଗୋପୀନାଥ।
ଅବିକା ଯୋଉ କୁମାର ଉତ୍ସବ ପାଳନ କରୁଛେ, ତାଙ୍କ ନାଁ ତାଙ୍କ ପିତାମାତା କେତେ ସୁନ୍ଦର ଭାବରେ ଦେଇଛନ୍ତି। ତେଣୁ ଉତ୍ସବର ସଂଜ୍ଞା ବହୁତ କିଛି ଆନନ୍ଦମୟ। ସେଇ ଆନନ୍ଦ ରୂପ ଏକ ଭକ୍ତି ସଙ୍ଗୀତ ଗୋଟେ ପରିବେଷଣ କରିବେ ଉତ୍ସବ।
ପଥ ନାହିଁ।
ଅଭୟ ବାବୁ, ଅନୁରୋଧ କରି କହୁଛି, ଥର ଧରିକି ଆସ। କୁଆଡ଼େ?
4 ଦିନ ଧରିକି ଗାଁରେ ଖିଆପିଆ କରିବେ ପିଲାମାନେ। କେତେ ବଡ଼ ବଡ଼ ମାନେ ଷ୍ଟେପ୍ ନେଉଛନ୍ତି। ଯାହା ହଉ, ତାଙ୍କ ପୂଜା ବିଧି ପ୍ରୋସେସ୍ ଏସବୁ ଭଲ ଲାଗେ।
ବୃନ୍ଦାବନ ଭାଇଙ୍କୁ ମା ଆଉ ଭାଇମାନେ ସୁନ୍ଦର ଭାବରେ ସଙ୍ଗୀତକୁ ହୃଦୟକୁ ଗମନ କରୁଛନ୍ତି, ତେଣୁ ଅତି ଆନନ୍ଦ ଲାଗୁଛି। ଏବଂ ଗୋଟିଏ କଥା, ଯାହାକି ପ୍ରଭୁ ଆସନ୍ତି ସ୍ୱର୍ଗରୁ ଅପସରି ହୋଇ, ହୁଳହୁଳି ନାହିଁ କି ହରିଧ୍ୱନି ନାହିଁ, ଆହୁତି ଚାଲୁଛି କେଡ଼େ ଯଜ୍ଞଧି ନାମ ଯଜ୍ଞ ଅଷ୍ଟକୁଞ୍ଜକୁ ଦିଆଯାଉଛି ଏବଂ ଜଗତର ନାଥ ଜଗନ୍ନାଥକୁ ଦିଆଯାଉଛି।
ଶ୍ରୀ ଗଜଲକ୍ଷ୍ମୀ ଚତୁର୍ଥୀ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଠାକୁରଙ୍କର ସହିଂସା ପୂର୍ଣ୍ଣ ହଉ, ଆନନ୍ଦ ଏକବାର ହରି ହରି ବୋଲ। ଜଗତ ଉଦ୍ଧାର ହଉ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆମର ପ୍ରସାଦ ସେବନ ପାଇଁ ସମସ୍ତେ ମା ମାନେ ଭାଇମାନେ ରହିବେ, କେହି ଯିବେ ନା। ଠାକୁର ଲେଖିଛନ୍ତି, ମତେ ନିନ୍ଦା କର, ମୋ କୈବଲ୍ୟକୁ ନିନ୍ଦା କର ନାହିଁ। ତେଣୁ ସେ ମହାମାୟୀଙ୍କର କୈବଲ୍ୟକୁ ସମସ୍ତେ ଭୋଜନ କରିଯିବେ, କେହି ଯିବେ ନାହିଁ। ଆଉ
ଘର ଘର ନାଦିନୀ ଅମ୍ବିକେ ଯୁଗେଶ ମୋହିନୀ ଅମ୍ବିକେ। ଦୁର୍ବାର ଘର ଘର ନାଦିନୀ, ଘର ଘର ନାଦିନୀ ଅମ୍ବିକେ। ଖଗେଶ ନନ୍ଦିନୀ, ଖଗେଶ ବନ୍ଦିନୀ, ଯୋଗେଶ ମୋହିନୀ ଅମ୍ବିକେ। ନଗେଶ ନନ୍ଦିନୀ, ଖଗେଶ ବନ୍ଦିନୀ, ଯୋଗେଶ ମୋହିନୀ ଅମ୍ବିକେ।
ପୂଜନ ପୂଜା ବିଧିନ ଜାନାମି କ୍ଷମସ୍ୱ ପରମେଶ୍ୱର। ଆଣ୍ଠେ ନମସ୍କାର କର। ଭୂମିରେ ପାଦନ ଭୂମିରେ ଅବଲମ୍ବନା ତ୍ୱହି ଜାତ ପରାଧୀନଂ ତ୍ୱମେବ ଶରଣଂ ପ୍ରଭୁ, ତ୍ୱମେବ ଶରଣଂ ପ୍ରଭୁ, ତ୍ୱମେବ ଶରଣଂ ପ୍ରଭୁ। ଓମ୍ ନମଃ ଶିବାୟ। ଲକ୍ଷ୍ମୀ ପଦ୍ମାରାତ୍ର ପରସ୍ୱତୀ ନକ୍ଷତ୍ରାଣି ରୂପମସିନ ବ୍ୟାତମୈଶନ ଈଶାନ ସର୍ବଲୋକମୈଶନ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଦଶସ୍ଥା ଫଳଦା ଭବନ୍ତୁ। ଶୁଭଂ ଭବତୁ, ଶୁଭା ନିର୍ଭବତୁ। ଏନ୍ୟନି ସେପଟେ ପକେଇ ଦିଅନି।
ପଇସା
ଯେ ଯୁଆର ଏଇ ପଇସା ପକେଇ ଯା, ପଇସା ପକା। ହଉ ହଉ।
ନନାଙ୍କ ଗୋଡ଼ ଧରିକି ଶୁଅ ସେଠି।
ବାବୁ ଏକ ସେଇ ଭକ୍ତିରସ ଭାବପୂର୍ଣ୍ଣକ ଭଜନଟି ପରିବେଷଣ କରିବେ।
ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା। ବାଟ ଘାଟେ ଜଗିଛି ସେ, ବାଟ ଘାଟେ ଜଗିଛି ସେ ଶୈଳ ସୁନା ଲୋ। ନ ଯା ଯମୁନା ଲୋ ସହି, ନ ଯା ଯମୁନା। ବାଟ ଘାଟେ ଜଗିଛି ଶୈଳ ସୁନା ଲୋ। ଯା ଯମୁନା ଲୋ ସହି, ନ ଯା ଯମୁନା।
ଯାହା ହଉ, ସୁନ୍ଦର ଭାବରେ ଶ୍ରୀ ରାଧାକୃଷ୍ଣଙ୍କର ଯୁଗଳ ମିଳନ ଶାସ୍ତ୍ରୀୟ ଓଡ଼ିଶୀଟି ପରିବେଷଣ କଲେ। ପୁଣି ବର୍ତ୍ତମାନ ଆଉ ଏକ ଭକ୍ତି ସଙ୍ଗୀତ ଆବିଷ୍କାର କରୁଛନ୍ତି କାହ୍ନୁ ବାବୁ। ତାଙ୍କ କଣ୍ଠ ଆମେ ଅପେକ୍ଷା କରାଗଲେ କଣ୍ଠକୁ।
ହ୍ୟାଲୋ।
ମନ ପରିଗଲେ ସଭିଏଁ ଜାଣନ୍ତି, ମନ ପରିଗଲେ ଘରେ ପାଦରେ ନେଲା ସଖୀ ନଈ
ନା, ଏକାଥରେ ବସିବ, କାହିଁ କାଟିବ?
ଆପଣ ଟିକେ ଏଇ କଥାଟା ସମସ୍ତଙ୍କୁ ଜାଣିଛନ୍ତି, କହିଦେଇଛନ୍ତି। ଆପଣମାନେ ଅଛନ୍ତି, ସେ ଜଣେ ବୈଷ୍ଣବ।
ଆମର ରାଜେନ୍ଦ୍ର ମହାନ୍ତି ସମ୍ମାନିତ ହେଉଛନ୍ତି। ଡକ୍ଟର ହୃଷିକେଶ ରାଉତ ସମ୍ମାନିତ ହେଉଛନ୍ତି। ତୃତୀୟରେ ଦିଲୀପ ନାୟକ ସମ୍ମାନିତ ହେଉଛନ୍ତି।
ଚତୁର୍ଥରେ ଶଶିକାନ୍ତ ରାଉତ। ହରି।